କେତେ ସୁନ୍ଦର ଦେଖାଯାଉଛି। ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ବଢିଆ ତରକାରୀ, ବିନା ଅଣ୍ଡାରେ ଅମଲେଟ ତରକାରୀ ୟା ଭେଜ ଓମେଲେଟ ତରକାରୀ, ଆପଣ ୟାର ନାଁ ଯାହା ବି ଦେଇପାରିବେ। ତ ଚାଲନ୍ତୁ ଦେଖିବା ଏଇ ତରକାରୀଟି କିପରି ପ୍ରସ୍ତୁତ ହେଲା। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପିଟି। ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଛି ବେସନ ଆଉ ସେଇଥିରେ 1/4 ନେଉଛି ମୁଁ ମଇଦା। ଆଉ ମଇଦା ପଡ଼ିବା ଦ୍ୱାରା ଆପଣଙ୍କୁ ଖାଇବା ସୋଡ଼ା କିଛି ପକେଇବା ଦରକାର ନାହିଁ, କିନ୍ତୁ ଯଦି ଆପଣଙ୍କୁ ଟିକେ ଅଧିକ ଫୁଲା ଫୁଲା ଦରକାର, ତ ଆପଣ ଖାଇବା ସୋଡ଼ା ୟୁଜ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଲମରିଚ ଗୁଣ୍ଡ ନେଇଛି, ସେଇଟା ହେଉଛି 1/4 ନେଇଛି। ତ ଆପଣ ସେମିତି ଗୋଲମରିଚ ପକେଇବେ। ଆଉ ୟାକୁ ଏବେ ପିଆଜ ପକେଇକି ଦେଖନ୍ତୁ, ଛୋଟ ଛୋଟ କରି ପିଆଜ ପକେଇ ଦେଇଛି। ତ ପିଆଜ ପକେଇକି ଆପଣ ପାଣି ଦେଇକି ତାକୁ ଟିକେ ଟିକେ ଗୋଳେଇବେ। ଦେଖନ୍ତୁ, ଇଏ ପ୍ରସ୍ତୁତ ହେଇଗଲା। ଏବେ ମୁଁ ୟା ଦେହରେ ଟିକେ ଛୋଟ ଛୋଟ କରି କାଟିଛି ଧଣିଆ ପତ୍ର, ତାକୁ ବି ପକେଇ ଦଉଛି। ଆଉ ଆପଣ ଚାହିଁଲେ ଲଙ୍କା ପକେଇ ପାରିବେ, କିନ୍ତୁ ଲଙ୍କାଟା କ'ଣ ଛୋଟ ପିଲା ଖାଇଲେ ତାଙ୍କ ପାଟିରେ ଲାଗିଲେ ତାଙ୍କୁ ରାଗ ଲାଗିବ, ସେଥିପାଇଁ ମୁଁ ଲଙ୍କାଟା ଆଭଏଡ୍ କରୁଛି। ତ ଚାଲନ୍ତୁ ଅମଲେଟ ପ୍ରସ୍ତୁତ କରି। ଦେଖନ୍ତୁ, କରେଇ ଗରମ କରିବା ପାଇଁ ବସେଇ ଦେଇଛି। ସେଥିରେ ଗୋଟେ ଚାମଚ ହିସାବରେ ମୁଁ ଏବେ ରିଫାଇନ ତେଲ ଦଉଛି। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଟିକେ ଗରମ କରିବାକୁ ଦିଅନ୍ତୁ। ତ ଆମେ ଏବେ ଆମଲେଟ ପ୍ରସ୍ତୁତ କରିବା। ଏବେ ତ କଡ଼େଇ ଗରମ ହେଇଗଲା। ତ ଏମିତି ଡଙ୍କି ସାହାଯ୍ୟରେ ଆପଣ ନେଇକି ଏମିତି ଦେଖିପାରୁଥିବେ କେତିକି ପତଳା ହେଇଛି ବ୍ୟାଟରଟା। ତ ଆପଣ ଏମିତି ପକେଇବେ, ଯେମିତି ଆମଲେଟଟା ଆମେ କରୁ ସେଇଭଳିଆ କରିବେ। ତ ୟାକୁ ଏମିତି ମିଶେଇ ଦେବେ। ଆଉ ଏଇଟା ଆପଣ ତାୱାରେ ବି କରିପାରିବେ। ଦେଖନ୍ତୁ, ଏଇଟା ଏମିତି ଟିକେ ସମୟ ଆପଣ ତଳଟା ସିଝିଗଲା ପରେ ଆମେ ତାକୁ ଓଲଟେଇବା। 2 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, ଇଏ ତଳ ଆଡୁ ସିଝି ସିଝି ଆସିଲାଣି। ଏବେ ଆପଣ ୟାକୁ ଓଲଟେଇ ଦେବେ। ଦେଖନ୍ତୁ, ପୁରା ଅମଲେଟ ଭଳିଆ ଦେଖାଯାଉଛି। ତ ଦେଖନ୍ତୁ, ଇଏ ତ ପ୍ରସ୍ତୁତ ହେଇଗଲା ଉପର ପାଖ ଆଉ ତଳ ପାଖ। ସେମିତି ଆପଣ ଆହୁରି ସବୁ ଅମଲେଟ ଏମିତି ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ପୁରା ଅମଲେଟ ଭଳିଆ ପ୍ରସ୍ତୁତ କରିଦେଇଛି। ଆଉ ଏଇଟା ପୁରା ତିନିଟା ମୁଁ ଅମଲେଟ ପ୍ରସ୍ତୁତ କରିଛି। ତ ଏବେ ଆପଣ କଣ କରିବେ, ୟାକୁ ଆପଣ ଏମିତି ଗୋଟେ ଛୁରୀ ସାହାଯ୍ୟରେ ତାକୁ କାଟିଦେବେ। ଯେହେତୁ ଆମେ ଅମଲେଟ ତରକାରୀ ପ୍ରସ୍ତୁତ କରିବା, ତାକୁ କାଟିଦେବେ। ଆଉ ଗୋଟେ କାମ ବି କରିପାରିବେ, ଏମିତି ୟାକୁ କାଟିକି ଗୋଟେ କରିବେ, ନହେଲେ ଆପଣ କଣ କରିବେ, ଦେଖନ୍ତୁ ଏଇ ତଳ ଗୋଟେ ଅଛି, ତାକୁ ଟିକେ ଏମିତି ମୋଡ଼ି ଦେଇକି ଏମିତି ବି ଆପଣ କାଟିପାରିବେ। ଏଇଭଳିଆ ଭାବରେ ବି ଆପଣ ଛୋଟ ଛୋଟ ପିସ୍ କରିକି କାଟି ପାରିବେ। ଦେଖନ୍ତୁ, ତରକାରୀ କରିବା ପାଇଁ ଆମକୁ ଏସବୁ ଆବଶ୍ୟକ ଉପକରଣ ଦରକାର, ଯୋଉଥିରେ କି ମୁଁ ଅମଲେଟକୁ ଦେଖନ୍ତୁ ତାକୁ କାଟିକି ଛୋଟ କରିଦେଇଛି। ଆଉ ଆଳୁ ଏଇଟା ଦେଖନ୍ତୁ, ମୁଁ ବଏଲ କରିକି ଦିଟା ବଡ ଆଳୁକୁ କାଟିକି ମୁଁ ଏଥିରେ ୟୁଜ କରୁଛି। ତ ଆପଣ ଚାହିଁଲେ ଆଳୁକୁ ଛାଣିକି ବି ମଧ୍ୟ ଏଥିରେ ୟୁଜ କରିପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି ମୁଁ ଅଦା ରସୁଣ ବଟା, ଯୋଉଟା କି ଦିଟା ବଡ ଚାମଚ ନେଇଛି। ଆଉ ଏଇଟା ଟମାଟୋ ଆଉ ପିଆଜ ବଟା, ସେଟା ବି ଦିଟା ବଡ ଚାମଚ ନେଇଛି। ସୋରିଷ ତେଲ ମୁଁ କରିବି ସୋରିଷ ତେଲରେ, କାରଣ ସୋରିଷ ତେଲରେ କଲେ ପୁରା ଆପଣଙ୍କୁ ସେମିତି ନନଭେଜ ଭଳିଆ ସ୍ମେଲ ଆସିବ। ଆଉ ପିଆଜ ଗୋଟେ ଫାଳ ପିଆଜକୁ କାଟିକି ରଖିଛି। ଆଉ ଏଇଟା ଦେଖନ୍ତୁ, ଧଣିଆ ଗୁଣ୍ଡ, ଯୋଉଟା କି ହାଫ ଚାମଚ ନେଇଛି, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ ଚାମଚ ନେଇଛି, ଜିରା ଗୁଣ୍ଡ ହାଫ ଚାମଚ ନେଇଛି। ଆଉ ଏଇଟା ଗରମ ମସଲା, ସିଏ ବି ହାଫ ଚାମଚ ନେଇଛି। ଆଉ ଦେଖନ୍ତୁ, କିଛିଟା ଗୋଟା ମସଲାରେ ମୁଁ ଡାଲଚିନି ନେଇଛି, ଲବଙ୍ଗ ନେଇଛି, ଗୁଜୁରାତି ନେଇଛି। ଆଉ ଏଇଟା ତେଜପତ୍ର। ଲାଷ୍ଟକୁ ଆମେ କସ୍ତୁରୀ ମେଥି ଟିକେ ୟୁଜ କରିବୁ। ଦେଖନ୍ତୁ, ଯୋଉ ତେଲ ମୁଁ ଆପଣଙ୍କୁ ଦେଖେଇଥିଲି, ସେ ତେଲ ଏବେ ପକେଇ ଦେଇଛି ଗରମ କରିବା ପାଇଁ। ଆଉ ତେଲ ବି ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ତେଜପତ୍ର ପକେଇବା ଆଉ ଏଇ ଗୋଟା ଡାଲଚିନି, ଲବଙ୍ଗ, ଗୁଜୁରାତି ସବୁ ପକେଇବା। ଏକୁ ଟିକେ ୟା ଦେହରେ ଭାଜିବାକୁ ଦିଅନ୍ତୁ। ଦେଖନ୍ତୁ, ଇଏ ଟିକେ ଭାଜି ହେଇଗଲା। ଆମେ ତା ଦେହରେ ଏବେ ପିଆଜ ଯୋଉ ନେଇଥିଲେ ତାକୁ ପକେଇବା। ଆଉ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ। ଦେଖନ୍ତୁ, ଏବେ ପିଆଜର କଲର ଚେଞ୍ଜ ହେଇ ଆସିଲାଣି। ତ ଏବେ ମୁଁ ତା ଦେହରେ ପକେଇବି ନାଲିଆ ଲଙ୍କା ଗୁଣ୍ଡ, ଯୋଉଟା କି ମୁଁ ଆପଣଙ୍କୁ ଇନଗ୍ରେଡିଏଣ୍ଟସ ଲିଷ୍ଟ ଦେଖେଇନି, କିନ୍ତୁ ନାଲିଆ ଲଙ୍କା ଗୁଣ୍ଡ ଏଥିରେ ପଡ଼ିବ। ଆଉ ଏଥିରେ ହଳଦୀ ତାପରେ ପକେଇବେ, ଯାହାଦ୍ୱାରା କି ଏହାର ତରକାରୀର କଲରଟା ବଢିଆ ଆସିଯିବ। ତ ଏବେ ୟା ଦେହରେ ଆମେ ପକେଇବା ଯୋଉ ଅଦା ରସୁଣ ବଟା ନେଇଥିଲେ, ସେ ତାକୁ ପକେଇଦବା। ଆଉ ଏକୁ ଲୋ ମିଡିୟମ ଫ୍ଲେମରେ ଆପଣ କଷିବେ। ତ ଏବେ ତା ଦେହରେ ଆମେ ଯୋଉ ଟମାଟୋ ପିଆଜ ବଟା ନେଇଥିଲେ ତାକୁ ପକେଇଦବା। ତାକୁ ପକେଇକି ତାକୁ ୟା ଦେହରେ ମିଶେଇବା।
ଆଉ ଅବଶିଷ୍ଟ ଆପଣଙ୍କର ସବୁ ମସଲା, ଯାହାକି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ସବୁ ପକେଇଦବା। ତାକୁ ଏବେ ଭଲକିନା କଷନ୍ତୁ ଆପଣ। ତାପରେ 5 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, କଷାଟା ପୁରା ରେଡି ହେଇଗଲାଣି ଆଉ ୟା ଉପରେ ଉପରେ ତେଲ ଆସିଲାଣି। ତ ଏବେ ଆମେ କ'ଣ କରିବା, ଯୋଉ ଆଳୁ ନେଇଥିଲେ ସେ ଆଳୁ ୟା ଦେହରେ ପକେଇକି ତାକୁ ଭଲକିନା ଆମେ କଷିବା। ଏମିତି ଆପଣ ଟିକେ କଷିଦେବେ ବହୁତ ସମୟ। ମୁଁ ଆପଣଙ୍କୁ ଦେଖେଇଛି, ଆଳୁକୁ ଏମିତି ଟିକେ ମସଲା ସହିତ କଷିକି ତାକୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବେ। ଘୋଡ଼େଇକି ଛାଡ଼ିଦେଲେ ଇଏ ବଢ଼ିଆ କିନା ମସଲା ସହିତ କଷି ହେଇଯିବ। ଆପଣଙ୍କୁ 2 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ଇଏ ପୁରା ବଢ଼ିଆ କିନା ଆଳୁଟା ମସଲା ସହିତ କଷି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ୟା ଦେହରେ ପାଣି ଦେଇଦେବା ଆଉ ପାଣି ଦେଇକି ୟାକୁ ଫୁଟିବାକୁ ଛାଡ଼ିଦେବା। ୟା ଦେହରେ ଆପଣ ଟିକେ ଅଧିକ ପାଣି ଦେଇକି ଫୁଟେଇବେ, କାରଣ ଆମେ ଯେତେବେଳେ ଯୋଉ ଅମଲେଟ ୟା ଭେଜ ଓମେଲେଟ ଆମେ ପ୍ରସ୍ତୁତ କରିଛେ ୟା ଦେହରେ ପକେଇବା, ତ ସେତେବେଳେ ଇଏ କ'ଣ କରିବ ନା ସବୁ ପାଣି ଟାଣି ନେବ। ତ ଟିକେ ଅଧିକ ପାଣି ଦେଇକି ୟାକୁ ଫୁଟାନ୍ତୁ। 5 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, କେତେ ବଢିଆ କିନା ଇଏ ଫୁଟିଗଲାଣି। ତ ଏବେ ଆମେ କ'ଣ କରିବା, ଗ୍ୟାସକୁ ଟିକେ ସିମ୍ କରିଦେଇକି ଏବେ ଆମେ ସବୁ ଅମଲେଟ ଯୋଉ ଆମେ କାଟିକି ରଖିଥିଲେ ତାକୁ ୟା ଦେହରେ ପକେଇଦବା। ଆଉ ଆପଣ ଏମିତି ପାଣି ଥିବା ଅବସ୍ଥାରେ ତାକୁ ପକେଇବେ ଆଉ ପକେଇକି ଆଉ 5 ମିନିଟ୍ ୟାକୁ ଫୁଟିବାକୁ ଛାଡ଼ିଦେବେ, ଯେମିତି ଇଏ ଭଲ କିନା ମସଲା ସହିତ ଭେଦି ହେଇଯିବ। ମିନିଟ୍ ପରେ ଦେଖନ୍ତୁ, ପୁରା ଦେଖାଯାଉଛି ନା ଆପଣଙ୍କୁ ଅମଲେଟ ତରକାରୀ ଭଳିଆ? ତ ଏବେ ଆମେ ୟା ଦେହରେ କ'ଣ କରିବା, ଗରମ ମସଲା ଯୋଉଟା ଆମେ ନେଇଥିଲେ ସେ ଗରମ ମସଲା ପକେଇବା ଆଉ କିଛିଟା କସ୍ତୁରୀ ମେଥି ଆମେ ଏମିତି ହାତରେ ଦଳିକି ତା ଦେହରେ ପକେଇଦବା। ଆପଣ ଚାହିଁଲେ କସ୍ତୁରୀ ମେଥି ବଦଳରେ ଧଣିଆ ପତ୍ର ବି ପକେଇ ପାରନ୍ତି। କସ୍ତୁରୀ ମେଥିଟା ପକେଇଲେ ୟାର ଟେଷ୍ଟଟା ଆହୁରି ବଢିଆ ହେଇଯିବ। ତ ଦେଖନ୍ତୁ, ଏମିତି ପାଣି ପାଣି ଥିବା ଅବସ୍ଥାରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ, କାରଣ ଇଏ ପୁରା ଟାଣିଦବ ପାଣି। ଆଉ ଦେଖାଯାଉଛି ପୁରା ଆପଣଙ୍କ ପାଇଁ ଭେଜ ଅମଲେଟ ତରକାରୀଟା ପୁରା ନନଭେଜ ଭଳିଆ। ତ ଚାଲନ୍ତୁ, ଆମେ ୟାକୁ ବାଢିବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପୁରା ଭେଜ ଅମଲେଟ ତରକାରୀ ୟା ବିନା ଅଣ୍ଡାର ଅମଲେଟ ତରକାରୀ। ବହୁତ ଟେଷ୍ଟି ହେଇଛି ଆଉ ଏହାର ସ୍ମେଲଟା ବି ବହୁତ ବଢିଆ ହଉଛି। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିଦେବା ଜମା ଭୁଲିବେନି, କାରଣ ବହୁତ ଜଣ ଅଛନ୍ତି ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ତ ପ୍ଲିଜ ଆପଣ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦେବେ। ତାହେଲେ ମୁଁ ରହିଲି, ଦେଖା ହବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।